ଅଭିନବ ଢଙ୍ଗରେ ଲୁଟେରା କରୁଛନ୍ତି ଲୁଟ୍। ବସ୍ରେ ଲୁଟେରାଙ୍କ ଅଭିନବ ଉପାୟରେ ଲୁଟ୍। ଯାତ୍ରୀମାନଙ୍କଠାରୁ ସୁନା ଅଳଙ୍କାର ଲୁଟ୍ କରି ଛୋଟ ଛୁଆଙ୍କ ହଗିସ୍ ଭିତରେ ରଖିଦେଲେ। ପୁଲିସ ଖୋଜାଖୋଜି କରିବା ପରେ ଶିଶୁର ହଗିସ୍ରୁ ମିଳିଲା ଲୁଟ୍ ଅଳଙ୍କାର ଓ ଟଙ୍କା। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ନିକଟରେ। ଏହି ଅଘଟଣରେ ଦୁଇ ମହିଳା ସମେତ ତିନି ନାବାଳିକାଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଗତକାଲି ଏକ ଯାତ୍ରୀବାହୀ ବସ୍ଟି ବାଲେଶ୍ୱରରୁ ଧାମରା ଅଭିମୁଖେ ଆସୁଥିଲା। ସୋର ନିକଟରେ ବାସୁଦେବପୁର ବ୍ଲକ ରାଧାବଲ୍ଲଭପୁର ଗ୍ରାମର ଅଞ୍ଜନା ମହାନ୍ତି ଓ ଅନ୍ୟ କିଛି ଯାତ୍ରୀ ସୋରରୁ ବସ୍ରେ ଉଠିଥିଲେ। ଏହି ସମୟରେ ବସ୍ଟି ଭିଡ଼ ଥିଲା। ଦୁଇ ମହିଳା ସମେତ ତିନି ନାବାଳିକା ଏକ ଛୋଟ ଶିଶୁକୁ ଧରି ବସ୍ରେ ଉଠିଥିଲେ। ସେମାନେ ବୁଲା ବିକାଳି ଥିଲେ। ବସ୍ଟି ଭିଡ଼ ଥିବାରୁ ଏହି ବୁଲା ବିକାଳିମାନେ ତାର ଫାଇଦା ନେଇ ଅଞ୍ଜନାଙ୍କ ବ୍ୟାଗରେ ରଖିଥିବା ସୁନା ଗହଣାକୁ ଚୋରି କରି ନେଇଥିଲେ। ଏନେଇ ଅଞ୍ଜନା ଜାଣିପାରି ନଥିଲେ। ପରେ ବୁଲା ବିକାଳି ପର ଷ୍ଟପେଜରେ ବସ୍ରୁ ଓହ୍ଲାଇ ପଡ଼ିଥିଲେ। ଅଞ୍ଜନା ଜାମୁଝଡ଼ି ନିକଟରେ ନିଜ ବ୍ୟାଗ୍ ଦେଖିଲା ବେଳକୁ ସୁନା ଗହଣା ନଥିଲା। ଏନେଇ ଅଞ୍ଜନା ବସ୍ରେ ଥିବା ଯାତ୍ରୀଙ୍କଠାରେ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ପରେ ଅଞ୍ଜନାଙ୍କର ସେହି ବୁଲା ବିକାଳିଙ୍କ ଉପରେ ସନ୍ଦେହ ଉପୁଜିଥିଲା। ସେ ଜାମୁଝଡ଼ିରୁ ଅନ୍ୟ ଏକ ବସ୍ ଧରି ବୁଲା ବିକାଳିମାନେ ଓହ୍ଲାଇଥିବା ବସ୍ ଷ୍ଟପେଜକୁ ଆସିଥିଲେ। ସେଠାରେ ବୁଲା ବିକାଳିମାନେ ବସିଥିଲେ। ସେମାନଙ୍କୁ ଅଞ୍ଜନା ପଚରାଉଚରା କରିଥିଲେ, ହେଲେ ସେମାନେ ଚୋରି କରିଥିବା ମାନି ନଥିଲେ। ପରେ ପୁଲିସ ପହଞ୍ଚି ଖୋଜାଖୋଜି କରିବାରୁ ସେମାନଙ୍କ ସହ ଥିବା ଛୋଟ ଛୁଆ ହଗିସ୍ରୁ ଅଞ୍ଜନାଙ୍କ ସୁନା ଅଳଙ୍କାର ଓ 4000 ଟଙ୍କା ମିଳିଥିଲା। ପୁଲିସ ଦୁଇ ମହିଳା ସମେତ ତିନି ନାବାଳିକାଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ଓ ଘଟଣାରୁ ତଦନ୍ତ କରୁଥିବା ଜଣାପଡ଼ିଛି।
କ'ଣ ହେଇଥିଲା କ'ଣ?
ସୁର ବସ୍ ଷ୍ଟାଣ୍ଡରୁ ଦୁଇ ଜଣ ଥିଲେ, ତିନି ଜଣ, ଛୋଟିଆ ଝିଅ ଗୋଟେ ଆଉ ଛୁଆ ଗୋଟେ, ପୁଅ ଛୁଆ କି ଝିଅ ଛୁଆ କହିପାରିବିନି, କାଖରେ କାଖେଇଥିଲା। ବସ୍ ମାନେ ବହୁତ ଜାମ୍, ଟେକର ଫେକର ପାଇନି। ଯଦି ନ ପାଇନି, ସେ ଗୋଟେ ବୟସ୍କା ଲୋକ, ସେ କହିଲେ ମା, ଏଇ ମାଣିକ ବସ୍, ଏଇଟାରେ ପଳେଇଯିବା, ଯାହା ହଉ ଠେଲି ପେଲିକି ପଳେଇଯିବା। ଲୋକମାନେ ଭାରି ଭିଡ଼, ଯାହା ହଉ ଆମେ ଠେଲି ପେଲିକି ଚାଲିଗଲେ। ସିଏ ମୋ ପୁଅକୁ ପାସ୍ କରିକି ସେ ଠେସିକି ଚାଲିଗଲା। ଯଦି ଚାଲିଗଲା, ତାପରେ ମୋ ଛୁଆ ଗଲେ, ମୁଁ ଗଲି। ଯାଇସାରିଲା ପରେ ମୋ ପୁଅ ଆଉ ନିଶ୍ୱାସ ଛାଡ଼ି ପାରିଲାନି। ପବ୍ଲିକ୍ ଲୋକ ଯେଉଁ ବସିଥିଲେ, ସେଇ ଲୋକମାନେ ମୋ ପୁଅକୁ ଟେକିକି ବସେଇଦେଲେ, ଆଉ ଜଣଙ୍କ କୂଳରେ ବସେଇଦେଲେ। ଯଦି ବସେଇଦେଲେ, ମୁଁ ସେଇଠୁ ଏଇ ସୁରରୁ ଜାମଝଡ଼ି ଭିତରେ ଓହ୍ଲେଇମି, ଜାମଝଡ଼ି ଓହ୍ଲେଇମି। ସେଇଠି ଓହ୍ଲେଇନି, କଣ୍ଡକ୍ଟର ପଇସା ମାଗିଲା। ତଳନଗର ପାରି ହେଇଛି, ପଇସା ମାଗିଲା। ମୋ ପୁଅ ତା ମାମୁଁ ପଇସା ଦେଇଥିଲା, ମୋ ପୁଅ ସେଇ ପକେଟରୁ ପଇସା କାଢ଼ିକି ଦେଲା। ଦେଲା କେତେ? 20 ଟଙ୍କା ଦେଲା। ଯେ ପଇସା ଦେଇଦେଲେ। ଦେଇଦେଲା ଭିତରେ ଯାଇ ମୁଁ ଜାମଝଡ଼ି ଓହ୍ଲେଇନି। ସେମାନେ 2000 ଟଙ୍କା ଥିଲା ମୋର।
କେତେ ପଇସା ଥିଲା?
2000 ଟଙ୍କା ଥିଲା, 5 ଟଙ୍କିଆ, ଟଙ୍କାକିଆ, 2 ଟଙ୍କିଆ, ଇଏ ଖୁଚୁରା ପଇସା ଥିଲା ଏତେ ଦେଇକି ମୁଁ ସେଇଠୁ ବ୍ୟାଗ୍ ଏତେ ଏତେ ମେଲା ଅଛି, ଯଦି ମେଲା ଅଛି ବ୍ୟାଗ୍ରେ ମୁଁ ପଛପଟକୁ ପକାଇ ଦେଇଥିଲି। ଭିଡ଼ରେ ମୁଁ ଆଉ କିଛି କାଢ଼ି ପାରୁନି, ହାତ ଫାତ ହଲେଇ ପାରୁନି। ଦେଇ ମୁଁ ସେଇଠୁ ଓହ୍ଲେଇ ପଡ଼ିଲି। ମୁଁ ଇଏ କାଇଁ ନଦୀ ମଦି ହେଉଛି? ହଁ, ସ୍ତ୍ରୀ ଲୋକଟେ, ଆଜି ପୁରୁଷ ଲୋକ ହେଇଛି ନା, ହାତ ଫାତ ବାଜିଗଲା ନା ଯାହା, ସ୍ତ୍ରୀ ଲୋକଙ୍କୁ ଆଉ ଡାଉଟ୍ କରିହେବ ନା? କରିହେବନି। ଦେଇକି ମୁଁ ସେଇଠୁ ଓହ୍ଲେଇ ପଡ଼ିକି ମୁଁ ମୋ ପଇସା ବ୍ୟାଗ୍ ମେଲା ହେଇଛି। ମୁଁ ସେଇଠୁ କାନ୍ଦିଲି, ମାନେ ମୋ ପଇସା କାଇଁ, ପଇସା କାଇଁ? ସମସ୍ତେ କହିଲେ ଆମ ପଇସା କାଇଁ, ଆମର ତିନି ଜଣଙ୍କର ହେଉଛି। ସେଇଠୁ କାନ୍ଦିଲୁ ମାନ୍ଦିଲୁ ହେଇକି ସେଇ ନନା, ମିଠା ଦୋକାନୀ ନନା, ସେଇ ଛୁଆଙ୍କୁ ଖାଇତେ ଦେଲା। ଦେଇ କହିଲା, ତମେ ଭାଉଜ କାନ୍ଦନି, ଆମେ ବୁଝିବା, ଯେଉଁଠି ନା ଧରା ପଡ଼ିବା କହିକି ସେ କାଲି ରାତିରେ ମୋ କତିକି ଫୋନ୍ କଲେ। ମୁଁ ରାତିରେ ସ୍ତ୍ରୀ ଲୋକ ଛୁଆ ଧରିକି ଘର କରିଛି, କେହି ନାହାନ୍ତି, ମୁଁ କେମିତି ଆସିବି? ସେଥିପାଇଁ ମୁଁ ଆଜି ସକାଳେ ଆସିକି ପହଞ୍ଚିଛି 9ଟା, 8ଟା, 8:30 ଟାଇମ୍ରେ। ଆସିଲା ପରେ ଦିଦି ଡାକିଲେ, ଡାକିଲା ପରେ
ଠିକ୍ ଅଛି, ଠିକ୍ ଅଛି। କ'ଣ ନାଁଟା କହିଲେ?
ସଞ୍ଜୁବାଳା ପାତ୍ର।
କୋଉଠି ଘର?
ତୁଡ଼ିଗଡ଼ିଆ।
କ'ଣ ହେଇଥିଲା, କେମିତି ବସ୍ରୁ?
ତୁଡ଼ିଗଡ଼ିଆରୁ ମୁଁ ଆସିଲି ସ୍ୱରରେ ସେ ଷ୍ଟାଣ୍ଡରେ ବସିଥିଲି। ସେଠି ମୋ ପୁଅ ବି ଆସିଥିଲା ମୋ ସାଙ୍ଗରେ, ମୋତେ ଗାଡ଼ି ଚଢ଼େଇ ଦେଲା। ମୁଁ ବ୍ୟାଗ୍ ଗୋଟେ କାନ୍ଧରେ ଏମିତି ଗଳେଇଥିଲି, ଲୁଗା ବ୍ୟାଗ୍। ଲୁଗା ବ୍ୟାଗରେ ପାଖରେ ଫାଙ୍କ ଟିକେ ଥିଲା, ଏମିତି ସେ ରଖିଦେଇଥିଲି ପଇସାଟା, ମାନେ ବସ୍ କଣ୍ଡକ୍ଟର ଦେଇକି ମୁଁ ଯାହା ରଖିବି ଆଉ କହି ମୋର ଉଠିଲି ବସ୍ରେ। ଭିଡ଼, ବହୁତ ଭିଡ଼ ଥିଲା। ସିଏ ତା ଭିତରେ ହେଉଛି, ମୁଁ ବ୍ୟାଗ୍ ବି ତା କାନ୍ଧରେ ପୂରେଇକି ରଖିଛି, ରଖିକି ମୋର ଠିଆ ହେଇଛି। ପଛପଟରେ ଭିଡ଼ ହେଇଛି, ମୁଁ ଠିଆ ହେଇଛି। କଣ୍ଡକ୍ଟର ମାନେ 1 କିଲୋମିଟର ପଳେଇ ଯାଇଛି ବୋଧେ ବସ୍ଟା। କଣ୍ଡକ୍ଟର ମୋତେ ପଇସା ମାଗିଲେ। ମୁଁ ସେଇଠୁ କହିନି ଯେ ପଇସା ହେଉଛି ମୋ ପାଖରେ ନାହିଁ, ମୋ ବ୍ୟାଗ୍ ଚୋରି ହେଇଛି। ସେ ଆଉ ଦୁଇଥର କହିଲେ, ତୁମେ ପଇସା ଦିଅ, ପଇସା ଦିଅ। ମୁଁ ତାଙ୍କ ଉପରେ ରାଗିଲି, ମୁଁ ମୋ କତିରେ ପଇସା ନାହିଁ, ମୁଁ କ'ଣ କରିବି? ମୋ ବ୍ୟାଗରେ ତ ଚୋରି ହେଇଛି, ମୋ ମା' ଅପରେସନ୍ ହେବ, ମୁଁ ନେଇକି 10,000 ଟଙ୍କା ଯାଉଥିଲି। ଆଉ ସେଇଠୁ ମୁଁ ଜାମଝାଡ଼ି ପାଖରେ ପୁଣି ଓହ୍ଲେଇ ପଡ଼ିଲି। ମୁଁ ମୋ ପାଖରେ ପଇସା ନାହିଁ, ମୁଁ ଯାଇପାରିବିନି। ଢେର କନ୍ଦା କଟା କନି। ସେଠି ଲୋକ ଆସି ଢେର ବୁଝେଇଲେ ମୋତେ, କହିଲେ ହଉ ଆମେ ଦେଖିବା କେଉଁଠି ଖବର ଫବର କରିବା। ସେଇଠୁ ମୁଁ ସେଇ ଜାମଝାଡ଼ି ପାଖରେ ଓହ୍ଲେଇନି। ପୁଣି ପୁଅ ପଇସା ଦେଲା, କହିଲା ତୁ ମାମୁଁ ଘରକୁ ପଳା, ଆଉ ମୁଁ ହେଉଛି ପଇସା ଦେଉଛି, ସେଇଠି ନେଇ ପଳା, ଦେଖିବା ସେଠି ଯାଇ କ'ଣ ବୁଝାବୁଝି କରିବା। ଆଉ ତାପରେ ମୁଁ ରାତିରେ ଥିଲି ସେଠି। ଆମ ଗାଁର ସବୁ ଜାଣିଲେ। ଜାଣିଲା ପରେ ସେ ଆମ ଗାଁ ଆମ ଗାଁର ଗୋଟେ ଛୁଆ, ତାଙ୍କର ଟ୍ରେକର ଷ୍ଟାଣ୍ଡର, ଆମେ ଜାମଝାଡ଼ି ଟ୍ରେକର ଷ୍ଟାଣ୍ଡର ସେ ଛୁଆ ହେଉଛି ଗୋଟେ ରହିଛି, ଆମ ଗାଁ ଛୁଆ, ମାନେ ମୋ ବାପ ଘର ଗାଁ ଛୁଆ।
ଆପଣ କେମିତି ଖବର ପାଇଲେ ଯେ ସ୍ୱର
ସିଏ ହେଉଛି ସେଇଠି ଥିଲା। ମୁଁ କନ୍ଦା କଟା କଲାବେଳେ ଶୁଣିଥିଲା। ସିଏ ତାର କେମିତି କେଉଁଠୁ ଖବର ପାଇ ସେ କଥା ମୁଁ କହିପାରିବିନି, କିନ୍ତୁ ସିଏ ଆମ ଗାଁ ଛୁଆ କତିକି, ଗୋଟେ ମୋର ଭାଇ ହେବ, ତା କତିକି ଫୋନ୍ କରି କହିଲା ଯେ ତୁମ ଏଡ଼ତାଳରୁ, ଆମ ଗାଁ ନା ଏଡ଼ତାଳ, ଏଡ଼ତାଳରୁ ଗୋଟେ ଛୁଆ ଆସିଥିଲା, ତେଣୁ ଗୋଟେ ସ୍ତ୍ରୀ ଲୋକ ଆସିଥିଲେ, ତାଙ୍କର 10,000 ଟଙ୍କା ହୋଇଥିଲା, ସେ ମାଣିକ ବସର, ସେଇ ବସର ଲୋକ ଧରା ପଡ଼ିଛନ୍ତି, ଆଉ ତୁମେ ଯାଇକି ଥାନାର ଦେଖା କର। ସେଠୁ ମୁଁ ଏତେ ବାଟ ତ ଆମ ଘରଟା ହେଲା ବାସୁଦେବପୁର ପରେ ସିଆଡ଼େ, ମୁଁ ଆସି ନପାରିବି। ଆମ ଜ୍ୱାଇଁ ଘର ହେଉଛି ବାଗୁଡ଼ି। ମୁଁ କହିଲି, ସେ ଆସିକି ଥାନାର ବୁଝାବୁଝି କରିକି ଗଲେ। କହିଲେ ହଉ, ତୁମେ କାଲି କ୍ୟାଣ୍ଡିଡେଟ୍କୁ ଆଣିକି ଆମକୁ ଦେଖା କରିବେ। ଆମେ ତ 10ଟା ବେଳେ ଆସିଛି ଏଇ। ଆଉ ପଇସାଟା ଆପଣ ତ କିଛି ଦେଉନାହାନ୍ତି, କରୁନାହାନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ରହିଥ, ସେ ଲୋକ ଆସୁ। ମାନେ ସିଏ ଲୋକ ଚୋରି କରୁଥିଲା, ସିଏ ବ୍ୟାଗ୍ କରିନେଉଥିଲା, ସିଏ କ'ଣ ଆମକୁ ଦେଖିଛି କି ନା ଆମେ ତାଙ୍କୁ ଦେଖିଛୁ? ଆମେ ତ ଦେଖିଥିଲେ ଧରି ପକେଇଥାନ୍ତୁ। ତେଣୁ ଆମେ ବି ଦେଖିନୁ କି ସିଏ ବି ଆମକୁ ଦେଖିନି, ତେଣୁ ଆମେ ଚିହ୍ନିବାର କ'ଣ ଅଛି? ଆପଣ ତ ଜାଣିଲେ ମାଣିକ ବସର 3 ଜଣ ଲୋକଙ୍କର ହେଇଛି ଚୋରି, ତାହେଲେ 3 ଜଣଙ୍କ ପାଖରୁ ତୁମେ ପଇସାଟା ତ ରଖିଛନ୍ତି, ତାହେଲେ ଆମକୁ ଦେଇଦିଅନ୍ତୁ, ଆମେ ପଳାନ୍ତୁ। ମାଆକୁ ନେଇଗଲେଣି ଉଟି ଭିତରକୁ, ମୋତେ ଏଠି କେତେ ମନ ଖରାପ।
କୋଉଠି ଅପରେସନ୍ ହେଇଛି?
ଭଦ୍ରକ ଚରମ୍ପାର ଓମ୍ ହସ୍ପିଟାଲ ହେଇଛି, ୟୁଟ୍ରେସ୍ ଅପରେସନ୍ ହେଉଛି।
କ'ଣ
ମୁଁ ଯାଇଥାନ୍ତି ସେଠିକି, ଦେଖିଲା ବେଳକୁ ମୁଁ ଏଠି ରହିଛି।
ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।